କ୍ଲିୟର କେନ୍ତା ନି ହେବାର୍? ଆଉଛେ।
ସତେ ମାମୁଁ, କେତେଟା ମାମୁଁ ଆଜି 42 ଦିନ ହେଇଗଲା।
42 ହେଲା, କାଁ କରବୁ? ଭେରେ ଲେଖ ଶୁଣୁଛେ କାଁ?
ସତ୍ କଥା ମାମୁଁ।
ଆଉ ଦୁଇ ଚାର ରାତ ବୁଲୁଛ ଯେ।
ମାମୁଁ ଗୋ, କେତେ ଅଲୁଆ ଭାତ କେଜି ରେ ପାରବୁ ଆରବ? ମାମୁଁ ତା ଦେଖି ଯାମା।
ହଁ।
ଏ ତୁମର ନୀଲା ଚଲେ ଲଗେଇଛ, ନୀଲା ଚିକନ କଲା। ଏ ଗାଇ ତୋର ଭଜନ ଯାଉ ମୋର ଦିନ, ଗାଇ ତୋର ଭଜନ ଯାଉ ମୋର ଦିନ। ଡାକି ଡାକି ଦିନ ଗଲା ହୋ, କାନୁ ବଇଁଶୀବାଲା। ତୁମର ନୀଲା ଚଲେ ଲଗେଇଛ, ନୀଲା ଚିକନ କଲା। ତୁମର ନୀଲା ଚଲେ ଲଗେଇଛ, ନୀଲା ଚିକନ କଲା।
ମନୁଦାନ ଏ ମୟୂର ଚୁଲିଆ ହେ ଜାମୁ ଡାଲିଆ ତିନି ମଖ ମକରନ। ଏ ରସିକ କହଇ ବାବୁ କର ପ୍ରାଇ, ରସିକ କହଇ ବାବୁ କର ପ୍ରାଇ, କିରେ ତୁମର ମୟୂର ଚୁଲା ହୋ ଜାନୁ ଏ ଚୁଟାଲା। ତୁମ ନୀଲା ଚଲେ ଲଗେଇଛ ନୀଲା ଚିକନ ତଲା, ତୁମ ନୀଲା ଚଲେ ଲଗେଇଛ ନୀଲା ଚିକନ ତଲା। ଧୀରେ ଧୀରେ ଗାଡ଼ି ଗଲାତେ କରବାଲା, ତୁଇ ତ ଧୀରେ ଧୀରେ ଗାଡ଼ି ଗଲାତେ କରବାଲା।
ଓଇ।
ତା ଏକାନ୍ତରେ ସୁନା ମହାପ୍ରଭୁ ବୋଲছে, ଏ ପଡ଼ି ପଡ଼ି ହୋଇଗନି ଦୁଃଖୀ। ଏ ତୁଇ ତାକୁ ବେଲେ ତାକେ ମତେ, ଏ ତୁଇ ମାଗୁ ବେଲେ ମାଇଦେ ମତେ, ଇ ଭବ ଜଲେ ଗଲି ନ ଭାସି। ତୁଇ ତାକୁ ବେଲେ ତାକେ ମତେ, ଏ ତୁଇ ମାଗୁ ବେଲେ ମାଇଦେ ମତେ, ଇ ଭବ ଜଲେ ଗଲି ନ ଭାସି। ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ, ପଡ଼ି ପଡ଼ି ହୋଇଗନି ଦୁଃଖୀ। ତୁଇ ତାକୁ ବେଲେ ତାଇଦେ ମତେ, ତୁଇ ମାଗୁ ବେଲେ ମାଇଦେ ମତେ, ଇ ଭବ ଜଲେ ଗଲି ନ ଭାସି। ତୁଇ ତାକୁ ବେଲେ ତାଇଦେ ମତେ, ତୁଇ ମାଗୁ ବେଲେ ମାଇଦେ ମତେ, ଇ ଭବ ଜଲେ ଗଲି ନ ଭାସି। ମାମୁଗା ତୋ ଠାନେ ମନ ଧ୍ୟାନ ମୁଇଁ ଦେଇଛେ, ସେମିତି ବଞ୍ଚିବା ଯେତେ।
ଓଇ।
ତୁମେ ଯଦି ପ୍ରଭୁ ପର କରିଦେବ, କାହିଁ ଜନମ ଦେଲ।
ହଁ ହଁ,
ଗୋଟେ ଯଦି ଭାତ ମୁଟା ଆମେ ତାକୁ କାଁ ଦେଇ ପାରମା ମାମୁ?
ଆଚ୍ଛା ଆଚ୍ଛା, କାଣା ଦମା?
ବାବା, ତମର ପରିବାରକୁ ଭଲ କରିକି ଦାନ ଦେବାର, ତାଙ୍କର ଚଳା ପଥକୁ ସୁନ୍ଦର କରି ଦାନ ଦେବାର।
ହଁ ହଁ, ହରି ହରି ବୋଲ, ହରି ବୋଲ।
ମାମୁ, ହଁ ସାୟା ଗୋଟେ ପିନ୍ଧିକି ପଳେଇ ଆଇଲା।
ହଁ,
ନାଇଟି ପିନ୍ଧିଛ ନା କଣ?
ଇଟା ସାଜା ନାଇଁ
ନାଇଟି ପିନ୍ଧିଛ ରାଇଟ୍।
ହଇଲୋ, ନାଇଟି ପିନ୍ଧ ବୋଲେ ପିଲା ଗୋଟେ ପିନ୍ଧସନ୍।
ଆଗୋ ମାମୁ, ଆଗୋ ମାମୁ, ଇଟା ଡେ ଚାଲୁଛି କି ନାଇଁ?
ଏ କବାର ହେଲା ବେଳକୁ ଏଇଟା
ନାଇଟ୍ ଚାଲିছে, ନାଇଟ୍ ବି ତ ଠିକ।
ମାହିତି ଲାଗି ନାଇଟି ପିନ୍ଧିଛ ହାବା।
ହଇଲୋ, ଆମର କବାର ତ ନାଇଟ୍ ରେ ହେସି, ଆମର ଡ୍ରେସ୍ ନା ମା।
ଆଗୋ ମାମୁ, ହାବା ବନ ଟିକେ ପାଗଳ ପିନ୍ଧିଛୁ।
ସରମ ଲାଗେ ତାଇ ବହୁ କେ।
ହେନ୍ତା ଖୋଲା
ଶାଢ଼ୀ ପିନ୍ଧିଥିଲେ କେତେ ବନକେ ଗାଧି ଗଲେ ପିନ୍ଧି ଘୁରୁଥିବ ଆଗୋ ମାମୁ।
ହୋ।
ତୁମେ ଯଦି ପ୍ରଭୁ ପର କରିଦେବ, କାହିଁ ଜନମ ଦେଲ ଯେ? ତୋ ଠାନେ ମନ ଧ୍ୟାନ ମୁଇଁ ଦେଇଛେ, ସେମିତି ବଞ୍ଚିବା କେତେ? ତୁମେ ଯଦି ପ୍ରଭୁ ପର କରିଦେବ, କାହିଁ ଜନମ ଦେଲ ଯେ? ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ, ପଡ଼ି ତୁଇ ତାରବୁ ବେଲେ ତାଇ ଦେ ମତେ, ତୁଇ ମାରବୁ ବେଲେ ମାର ଦେ ମତେ, ଭବ ଜଲେ ଗଲି ନ ଭାସି। ତୁଇ ତାରବୁ ବେଲେ ତାଇ ଦେ ମତେ, ତୁଇ ମାରବୁ ବେଲେ ମାର ଦେ ମତେ, ଭବ ଜଲେ ଗଲି ନ ଭାସି। କପଟିଆ କାଳ କପଟ କରିଲ ନାରୀ ଜାନନ୍ତି ପ୍ରଭୁ ତୋର ପାଦେ ମୋର ଭକତି। ହରି ମାୟା ଜଞ୍ଜାଲେ, ହରି ମାୟା ଜଞ୍ଜାଲେ କରି କରି ହୋଇ ଗଲି ଦୁଃଖୀ। ତୁଇ ତାରବୁ ବେଲେ ତାଇ ଦେ ମତେ, ତୁଇ ମାରବୁ ବେଲେ ମାର ଦେ ମତେ, ଭବ ଜଲେ ଗଲି ନ। ତୁଇ ତାରବୁ ବେଲେ ତାଇ ଦେ ମତେ, ତୁଇ ମାରବୁ ବେଲେ ମାର ଦେ ମତେ, ଭବ ଜଲେ ଗଲି ନ।
ଏ ତୁଇ ନାଇଁ କାନ୍ଦବୁ, ତୁଇ ନାଇଁ କାନ୍ଦବୁ, ମତେ ଦେଖିବେ ଦିଶାଲ ବସି ନାଇଁ ତ ଲୋକ କହିବେ ରାନୀ ତତେ, ତ ନାଇଁ କହିବେ ରାନୀ ତତେ ପିଲା ଖାନା ଥିଲା ରେ ଫସି। ନାଇଁ ତ ଲୋକ କହିବେ ରାନୀ ତତେ ଏ ପିଲା ଖାନା ଥିଲା ରେ ଫସି। अरे बगीचा में जितना भी फूल है गुलाब जैसे नहीं, अरे बगीचा में जितना भी फूल है गुलाब जैसे नहीं, इस दुनिया में जितना भी लड़के मानी तुम्हारे जैसे नहीं।
ମାମୁଁ,
ए है
କାନୁ ତତେ ବେଶୀ ଭଲ ପାଇବାରେ ଧୀରେ ଧୀରେ କରି ଭୁଲି ଯିବୁ ରେ ରାଜା, ନାଇଁ ପଡ଼େ ମତେ। କାନୁ ତତେ ବେଶୀ ଭଲ ପାଇବାରେ କିଏ ବିଆ ତତେ ଧୀରେ ଧୀରେ କରି ଭୁଲି ଯିବୁ ରେ ରାଜା, ପଡ଼େ ମତେ।
ତୁଇ ନାଇଁ କାନ୍ଦବୁ, ମତେ ଦେଖିବେ ଦିଶାଲେ ବସି, ନାଇଁ ତ ଲୋକ କହିବେ ରାନୀ ତତେ, ନାଇଁ ତ ଲୋକ କହିବେ ରାନୀ ତତେ ପିଲା ଖାନା ଥିଲା ରେ ଫସି।
ଏ ଯାହୁଦେ ଜନମି ନାହିଁ ତାକୁ ଦେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏଣୁ ମାମୁ କଥାରେ ଅଛି, ମାତା ପିତା ଯୁକ୍ତ କାଳେର ବିହି ଯାହା ଲେଖିଛି କପାଳେ।
କପାଲେ।
ଏ ଅବସତାକୁ ବାଟରେ ବିପଦ ପଡ଼ଇ, ଘାଏ ହେଲେ ବୋଜୁ ଆରେ ଆରେ ଭୁଲା ମନ, ମାତା ପିତା ପାଦ ତଲେ ପଶି ଯା ଶରଣ। ଘାଏ ହେଲେ ବୋଜୁ ଆରେ ଆରେ ଭୁଲା ମନ, ଆରେ ଆରେ ଭୁଲା ମନ, ମାତା ପିତା ପାଦ ତଲେ ପଶି ଯା ଶରଣ। ମାମୁଁ ଏଣୁ ମାତାଙ୍କର ଭଜନ ସନ୍ତାନ କିଛି ଛୁଆଟେ ଥିସି, ସେ କାଁ ବୋଲି ଆସି ମର୍ତ୍ତ୍ୟମଣ୍ଡଳକେ? ହେ ପ୍ରଭୁ, ମତେ ମର୍ତ୍ତ୍ୟମଣ୍ଡଳ ସ୍ଥାନ ଦିଅ।
ମୁଇଁ ସଦା ସଦା ତୁମ ନାମ ଗୁଣ ଗାନ କରମି, ସତ୍କର୍ମେ ଯିମି, ସତ୍ ବାଟେ ଚାଲିମି, ଭଲ ବାଟେ ଯିମି ବୋଲସି। କିନ୍ତୁ ଛୁଆ କାଣା କରସି ମାମୁଁ?
କାଣା କରସି ନା?
ଜନ୍ମ ହେଇକି ତଳେ ପଡ଼ିଯିବା ସେ ସବୁ କିଛି ପାଶେ ନନି ଲୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ନନି ବାଗି ତାକିନି ଦୁର୍ଗୁଣ ସବୁ ପୁରିছে।
କାଁ କରୁଛେ?
ସବୁ
ମା ଆମର ମା ବହେନ ବଡ଼ ମା ସମସ୍ତେ ଅଛନ୍ ସବୁ ଏଇଟା। ମାମୁଁ 2 2 4 ଯେ ହେଲା ରୂପା ସାମ ଯଦୁ ଅଥର୍ବ ବେଦ ସତ୍ୟ ଶାନ୍ତି ଦୟା କ୍ଷମା 3 6 ଦେଲା 6 ଚକ୍ର ଆମ ଶରୀର ଭିତରେ ଅଛି ମାମୁଁ। ଏ 2 ଦୁଣେ 4 ଗୋ ମାମୁଁ, 3 ଦୁଣେ 6, 2 ଦୁଣେ 4 ରେ ପିଲା, 3 ଦୁଣେ 6। କହୁଅଛେ ବିବେକରେ ଧନ, ବିବେକରେ ଧନ, ବିବେକରେ ଧନ। ଏ ତୁଇ ହସି କରି ପଦେ କହରେ ପିଲା, 3 ଦୁଣେ 6, 2 ଦୁଣେ 4 ଗୋ ମାମୁଁ। କେଶ ଆଗ ଶୁଣ ହେମବନ୍ତୀ।
ଇ ବୟମ କୋଷ ବୋଲେ କାଁଟା ରେ ମା?
ଜାଣିପାରିଲ ମାମୁଁ?
ଓଏ,
କହୁଛନ୍ତି ଯମକେଶ ଶୁଣ ହେମବନ୍ତୀ। ଯମକେଶ ହେଲେ ଶିବ ମହାପ୍ରଭୁ ଏବଂ ହେମବନ୍ତୀ ହେଲେ ପାର୍ବତୀ।
ଓ ହେନ୍ତା କେ ବୋଲେ ଶିବ କହୁଛନ୍ ପାର୍ବତୀ କେ ବ୍ରହ୍ମଜ୍ଞାନ ଦଉଛନ୍।
ଶିବ କହୁଛନ୍ତି ପାର୍ବତୀଙ୍କୁ। ହଁ, ଆଗ କହୁଛନ୍ତି ବ୍ୟୋମକେଶ ଆଗ ଶୁଣ ହେମବନ୍ତୀ। ଆଗ ହିରଣ୍ୟାକ୍ଷରୁ ରାଧା ବେନି, ହିରଣ୍ୟାକ୍ଷରୁ ରାଧା ବେନି ଅକ୍ଷର ଉତ୍ପତ୍ତି। ଆଗ ରାକ୍ଷର ଗୋ ଜାଣ ସେ ମୁକତି ବସରା, ରାକ୍ଷର ଗୋ ଜାଣ ସେ ମୁକତି ବସରା, ତାକୁ ଭଜି ଭୂଷଣ୍ଡ ହୋଇଛି ଅମରା। ଆଗ ଶବ୍ଦ ଗୋ ଜାଣ ସେ ନିର୍ବାଣ ରୂପ, ତାକୁ ଭଜି ସିଦ୍ଧି ସାବିତ୍ରୀ ନାୟକ। ସାବିତ୍ରୀ ନାୟକ ହେଲେନି ଯେ ବ୍ରହ୍ମା। ବ୍ରହ୍ମା ତ ଶବ୍ଦ କରି ସଦା ଉଚ୍ଚାରଣ କରୁଛନ୍ ମାମୁ। ନାଲୋ ନନି, ଆଗ ଯୋଗ ବଲେ ଆମର ନାମ ଜାଣନ୍ତି ସଦା ଶିବ। ସନ୍ତୋଷ ଲେଖେ ନାମ ଭଜି ଯାଉଛି। ମାମୁଁ ଗୋ, ଏଣୁ ମାମୁଁ ମୁଖ୍ୟ ପ୍ରାଣ ତୃତୀୟ ଖଣ୍ଡରେ ପ୍ରମାଣ ଅଛି କାଁ ବୋଲି ଜାଣିଛ? ଟିକେ ଚେଞ୍ଜ କରିକିରି ଯିବା ମାମୁଁ। ଆଗ ଅ ଆଉ ବୋଲି ଚାରି ଅକ୍ଷର, ଆରାଧନା ବୋଲି ନାମ ତାହାର, ଅଟି ଅଣାକାର ଏ ଆଦି ଆକାର, ଉକାର ଶବ୍ଦ ବିମ୍ବ ପ୍ରକାର ଗୋ, ମକାରୁ ବ୍ରହ୍ମ ବାହାର ପ୍ରତ୍ୟକ୍ଷରେ ସେହି।
ଶୁଣ ଜନ ଜନ,
ଶୁଣ ଜନ ଜନ,
ବତାଇ ଦେଉଛେ ଗୁରୁଙ୍କ ନାମ,
ବତାଇ ଦେଉଛେ ଗୁରୁଙ୍କ ନାମ,
ବତାଇ ଦେଉଛେ ମୋହରି ନାମ,
ବତାଇ ଦେଉଛେ ମୋହରି ନାମ।
ହେ ତୁମେ ଶୁଣୁଥା ଦେଇ ମନ
ଦେଇ ମନ ହୋ ଜନ ଜନ।
ସେଟା ସେ ମନର ଚାଲିଲା ବାଟ। ଆରେ ଭଜୁଥାରେ ମୂଳ